ବନ୍ଧୁଗଣ, ଦେଖନ୍ତୁ, +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆମର ରହିଛି BAOD 5ରେ କ'ଣ ରହିଛି? BAOD 5 ଯଦି ଆମେ ଦେଖିବା, ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କ୍ରମ ସମ୍ପର୍କରେ ରହିଛି BAOD 5ରେ। ଠିକ ଅଛି। ତ ବ୍ଲକ 1ରେ ରହିଛି ଓଡ଼ିଆ ଭାଷାର ଉଦ୍ଭବ ଆଉ ବିକାଶ କ୍ରମ ସମ୍ପର୍କରେ ରହିଛି। ତ ଏ ସମ୍ପର୍କରେ ଆମେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍ ଗୁଡ଼ିକୁ କରିବା। ଠିକ ଅଛି, ସର୍ଟ କ୍ୱେଶ୍ଚେନ୍ କରିବା। ଆଉ ଏଇ ଯେଉଁ ବର୍ତ୍ତମାନ କରିବା ସର୍ଟ କ୍ୱେଶ୍ଚେନ୍, ଏଇଟା ଲଙ୍ଗ କ୍ୱେଶ୍ଚେନ୍ ଯେତେବେଳେ ଲେଖିବ ନା, ଇମ୍ପୋର୍ଟାଣ୍ଟ ଜିନିଷ ଏଡ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ତ ଚାଲନ୍ତୁ, ଡେରି ନ କରିକି ଆମେ ମାନେ କ'ଣ କରିବା, ଆରମ୍ଭ କରିବା ବର୍ତ୍ତମାନ। ଠିକ ଅଛି। ତ ଫାର୍ଷ୍ଟ ୟୁନିଟରେ ରହିଛି ଭାରତୀୟ ଭାଷା ପରିବାର। ଠିକ ଅଛି। କ'ଣ ରହିଛି? ଭାରତୀୟ ଭାଷା ପରିବାର। ତ ଭାଷା ମନୁଷ୍ୟର ଚିନ୍ତାଧାରା, ବିନିମୟ ଓ ଭାବ ବିନିମୟର ମାଧ୍ୟମ। ଭାଷା ଗୋଟେ ସାମାଜିକ ସମ୍ପତ୍ତି ଅଟେ। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଭାଷା ଗୋଟିଏ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବ ଆଉ ପ୍ରଭାବିତ କରିଥାଏ। ସାଂସ୍କୃତିକ ପରମ୍ପରା ଗୋଟିଏ ଭାଷାକୁ କ'ଣ କରିଥାଏ? ଭାଷାକୁ ପ୍ରଭାବିତ କରେ। ତ ଏଇ ଜିନିଷ ମନେ ରଖିବାର ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷା ଗୋଟିଏ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବ ଆଉ ପ୍ରଭାବିତ କରିଥାଏ। ଠିକ ଅଛି। ତ ଯଦି ଆମେ ଦେଖିବା ଭାଷା, ପୃଥିବୀ ଭାଷାମାନଙ୍କୁ ଅଧ୍ୟୟନ କରାଯାଇ ସେଇମାନଙ୍କୁ ବିଭିନ୍ନ ଶାଖା ବିଭକ୍ତ, ବିଭିନ୍ନ ପରିବାର ବିଭକ୍ତ କରାଯାଇଛି ଶାଖା ଓ ପରିବାରରେ। ତ ପୃଥିବୀର ମୁଖ୍ୟ ଭାଷା ପରିବାର ଗୁଡ଼ିକ ହେଉଛି, ପ୍ରଥମେ ରହିଛି ଇଣ୍ଡୋ ୟୁରୋପୀୟ, ତାପରେ ରହିଛି ଆଫ୍ରିକା ଏସୀୟ, 3 ନମ୍ବରରେ ରହିଛି ଚୀନା ତିବ୍ଦତୀୟ, ତାପରେ ରହିଛି ଫିନୋ ଉଗ୍ରୀୟ, 5 ନମ୍ବର ରହିଛି ଆଟଲାଇକ୍, ସରି, ଆଲ୍ଟାଇକ୍, ତାପରେ ଦ୍ରାବିଡ଼, ଅଷ୍ଟ୍ରିକ୍ ପରିବାର, କୋକେସିଆନ, ତାପରେ ଆମେରିକାନ ଅଷ୍ଟ୍ରେଲିଆନ ପରିବାର, ଇଣ୍ଡୋନେସିଆ ପରିବାର ରହିଛି, ତାପରେ ମାଲେନେସିଆନ, ତାପରେ ପାଲିନେସିଆନ, ତାପରେ ପାପୁଆ ପରିବାର ରହିଛି, ଏମିତି ରହିଛି। ତ ଇଣ୍ଡୋ ୟୁରୋପୀୟ ଯେଉଁ ରହିଛି, ଇଣ୍ଡୋ ୟୁରୋପୀୟ ଭାଷାର ମୁଖ୍ୟ ଶାଖା ଗୁଡ଼ିକର ନାମ କ'ଣ କ'ଣ ରହିଛି? ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ଯ୍ୟନୀୟ, ଆଲବେନୀୟ, ବୋଲେଟ୍ରାସଲାରୀୟ, ଗ୍ରୀକ, ଲାଟିନ, ତାପରେ କେଲ୍ଟିକ୍, ଜର୍ମାନିକ, ତାପରେ ତୋଖାରିଖାନ, ହିଟାଇକ୍, ଏମିତି ରହିଛି। ତ ଆମେମାନେ ଡେରି ନ କରିକି ଆମେ କ'ଣ କରିବା, ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ। ଆଉ ପେନ୍ ଆଉ ପେପରକୁ ୟୁଜ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଆପଣମାନେ ଜଏନ୍ ହେଇପାରିବେ ଆଉ ୟୁଟ୍ୟୁବରେ ମଧ୍ୟ ଜଏନ୍ ହେଇକି ରହିଥିବେ। ଠିକ୍ ଅଛି। ଟେଲିଗ୍ରାମରେ ଯଦି ଲିଙ୍କରେ ଜଏନ୍ ହେଇପାରୁନ, ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କରିବ ଓ ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1 search କରିବ। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି। ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ ନମ୍ବର 1। ତ ଭାରତୀୟ ଭାଷା ପରିବାର ସମ୍ପର୍କରେ ରହିଛି। ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ଭାଷା ଏକ କେଉଁ ସମ୍ପତ୍ତି ପଚାରିଛି। ଭାଷା ଏକ କେଉଁ ସମ୍ପତ୍ତି? ତାହେଲେ ସଠିକ ଆନ୍ସର କ'ଣ କରିବ? ଭାଷା ଏକ ସାମାଜିକ ସମ୍ପତ୍ତି କରିବ। କ'ଣ କରିବ? ସାମାଜିକ ସମ୍ପତ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ ଭାଷା କାହାକୁ ପ୍ରତିବିମ୍ବ ଆଉ ପ୍ରଭାବିତ କରେ? ଭାଷା କାହାକୁ ପ୍ରତିବିମ୍ବ ଆଉ ପ୍ରଭାବିତ କରିଥାଏ? ସାଂସ୍କୃତିକ ପରମ୍ପରାକୁ। କ'ଣ କରିବ? ସାଂସ୍କୃତିକ ପରମ୍ପରା କରିବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, 3 ନମ୍ବର କ୍ୱେଶ୍ଚନ୍, ଯେ ସାଂସ୍କୃତିକ ପରମ୍ପରା କାହାକୁ ପ୍ରଭାବିତ କରେ ପଚାରିଛି। ସାଂସ୍କୃତିକ ପରମ୍ପରା କାହାକୁ ପ୍ରଭାବିତ କରେ? ଭାଷାକୁ ପ୍ରଭାବିତ କରିଥାଏ। କାହାକୁ? ଭାଷାକୁ। ଠିକ ଅଛି। ବର୍ତ୍ତମାନ ତିନିଟି କ୍ୱେଶ୍ଚନର ଆନ୍ସର ବର୍ତ୍ତମାନ କରିଛୁ। ଆଉ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଲେଖିବ ନା, ଏଡ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ଆଉ ଏଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ କେଉଁମାନେ ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରିଥିବା ମୁଖ୍ୟ ଭାଷାବିତ୍ ପଚାରିଛି। ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରୁଥିବା ମୁଖ୍ୟ ଭାଷାବିତ୍ ମାନଙ୍କର ନାମ ପଚାରିଛି, କେଉଁମାନେ ଥିଲେ? ଠିକ ଅଛି। କେଉଁମାନେ ଥିଲେ? ତାହେଲେ କ'ଣ କରିବ? ଜାକବ ଗ୍ରିମ୍, ତାପରେ ଭାଷା ବିଜ୍ଞାନୀ ରାସ୍କ, ତାପରେ ଫ୍ରାନଜ ବଫ। ତ ଏମାନେ ହେଉଛନ୍ତି ଭାଷା ବିଜ୍ଞାନୀ। ତିନୋଟି ନାଁକୁ ମନେ ରଖିବ, ଆପଣଙ୍କୁ ପଚାରିବ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପୃଥିବୀର ମୁଖ୍ୟ ଭାଷା ପରିବାର ଗୁଡ଼ିକ କ'ଣ କ'ଣ? ଆମେ ବର୍ତ୍ତମାନ ଦେଖିଲୁ ଇଣ୍ଡୋ ୟୁରୋପୀୟ, ଆଫ୍ରିକା ଏସୀୟ, ଚୀନା ତିବ୍ଦତୀୟ, ତାପରେ ଫିନୋ ଉଗ୍ରୀୟ, ଆଲ୍ଟାଇକ୍, ଦ୍ରାବିଡ଼, ଅଷ୍ଟ୍ରିକ୍ ପରିବାର, ତାପରେ କୋକେସିଆନ ରହିଛି, ତାପରେ ରହିଛି ଆମେରିକାନ, ତାପରେ ଅଷ୍ଟ୍ରେଲିଆନ ପରିବାର ରହିଛି, ତାପରେ ଇଣ୍ଡୋନେସିଆ ପରିବାର ରହିଛି, ତାପରେ ମାଲେନେସିଆନ ରହିଛି, ତାପରେ ପାଲେନେସିଆନ ରହିଛି, ତାପରେ ପାପୁଆ ପରିବାର ରହିଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, 6 ନମ୍ବର କ୍ୱେଶ୍ଚନ ଯେ ଇଣ୍ଡୋ ୟୁରୋପୀୟ ଭାଷାର ମୁଖ୍ୟ ଶାଖା ଗୁଡ଼ିକର ନାମ କ'ଣ? ତ ମୁଖ୍ୟ ଶାଖା ଗୁଡ଼ିକ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? 11ଟି ଭାଗରେ। ତ ସେଇଗୁଡ଼ିକ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କ'ଣ ରହିଛି ଆମେ ଦେଖିବା। ତ 11ଟି କ'ଣ କ'ଣ ରହିଛି? ଇଣ୍ଡୋ ୟୁରୋପୀୟର ଏଇ ଭାଷାର ମୁଖ୍ୟ ଶାଖା ଗୁଡ଼ିକର ନାମ ହେଉଛି ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ଯ୍ୟନୀୟ, ତାପରେ ଆଲବେନୀୟ, ତାପରେ ବୋଲିଟ୍ରାସ୍ଲାରୀୟ, ତାପରେ ଗ୍ରୀକ, ଲାଟିନ, କେଲ୍ଟିକ୍, ତାପରେ ଜର୍ମାନିକ, ତାପରେ ତୋଖାରିଆନ ରହିଛି, ତାପରେ ହିଟାଇଟ୍। କ'ଣ ରହିଛି? ହିଟାଇଟ୍। ଠିକ ଅଛି। ତ ଏଇଗୁଡ଼ିକ ମନେ ରଖିବାର ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? ଭାରତୀୟ ଆର୍ଯ୍ୟ ଭାଷାକୁ ବିକାଶକ୍ରମ ଦୃଷ୍ଟିରୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ? କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ତ କ'ଣ କରିବ? ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କେତୋଟି? ତିନିଟି ପର୍ଯ୍ୟାୟରେ। ତ ନମ୍ବର 1ରେ ରହିଛି ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ତାପରେ ରହିଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତାପରେ ରହିଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ, ମଧ୍ୟ, ଆଧୁନିକ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଆମର ଯେଉଁ ରହିଛି ପାରିବାରିକ ଗୁଡ଼ିକ, ପାରିବାରିକ ବିଭାଗୀକରଣ ଅନୁସାରେ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ କ'ଣ କରିବ? 14 ଭାଗରେ ବିଭକ୍ତ କରାଯାଇଛି। ଆଉ ସେଇ 14ଟି କ'ଣ କ'ଣ ଆମେ କରିସାରିଛୁ। ଇଣ୍ଡୋ ୟୁରୋପୀୟ, ଆଫ୍ରିକା, ଏମିତି କେତୋଟି ରହିଛି ଆମର? 14ଟି ରହିଛି। ଠିକ ଅଛି, 14ଟି। ଠିକ ଅଛି, ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି 9 ନମ୍ବର, କେତେ ଶତାବ୍ଦୀରେ ୟୁରୋପରେ ଭାଷା ଅଧ୍ୟୟନ ହୋଇଥିଲା ପଚାରିଛି। କେତେ ଶତାବ୍ଦୀରେ ୟୁରୋପରେ ଭାଷା ଅଧ୍ୟୟନ ହୋଇଥିଲା ପଚାରିଛି। ତ କ'ଣ କରିବ? ଊନବିଂଶ ଶତାବ୍ଦୀରେ ଭାଷା ଅଧ୍ୟୟନଟା ଆମର ହୋଇଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ ଭାଷା ଅଧ୍ୟୟନ ଆଉ ଗବେଷଣା ଚାଲୁ ରହିଥିଲା ସମୟରେ ତାର କର୍ଣ୍ଣଧାରା କିଏ ଥିଲେ ପଚାରିଛି। ତାର କର୍ଣ୍ଣଧାରା କେଉଁମାନେ ଥିଲେ? ଭାଷାବିତ ମାନେ ଥିଲେ। ତ ରସମୁସ୍ ରାସ୍କ, ଜାକବ ଗ୍ରିମ୍, ତାପରେ ଫ୍ରାନଜ ବପ୍ ଥିଲେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ପୂର୍ବରୁ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ କ'ଣ ରଖାଯାଇଥିଲା ପଚାରିଛି। ଠିକ ଅଛି। ତାହେଲେ କ'ଣ କରିବ? ଇଣ୍ଡୋ ଜର୍ମାନିକ କରିବ। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ଇଣ୍ଡୋ ଜର୍ମାନିକ କରିବ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ପରବର୍ତ୍ତୀ ସମୟରେ ଇଣ୍ଡୋ ୟୁରୋପୀୟ ପରିବାରର ନାମକରଣ କ'ଣ ରଖାଗଲା? ପୂର୍ବରୁ ତ ଇଣ୍ଡୋ ଜର୍ମାନିକ କୁହାଯାଉଥିଲା, ତ ପରବର୍ତ୍ତୀ ସମୟରେ ଏରିଆନ ବା ଆର୍ଯ୍ୟ ବୋଲି ରଖାଗଲା। ଠିକ ଅଛି, ଏରିଆନ ବା ଆର୍ଯ୍ୟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁଟି ଇଣ୍ଡୋ ୟୁରୋପୀୟ ପରିବାରର ଉପଶାଖା ପଚାରିଛି। ଇଣ୍ଡୋ ୟୁରୋପୀୟ ପରିବାରର ଉପଶାଖା ହେଉଛି ଭାରତୀୟ ଆର୍ଯ୍ୟ ଇଣ୍ଡୋ ଇରାନିଆନ କରିବ। କ'ଣ କରିବ? ଭାରତୀୟ ଆର୍ଯ୍ୟ ଇଣ୍ଡୋ ଇରାନିଆନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଭାରତୀୟ ଆର୍ଯ୍ୟ ଭାଷାକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାଚୀନ, ମଧ୍ୟ, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିବ ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟମାନେ କେଉଁ ଭାଷା ବ୍ୟବହାର କରୁଥିଲେ? ପ୍ରାଚୀନ ଭାରତୀୟ ଆର୍ଯ୍ୟମାନେ ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତ ଏଟାକୁ ବ୍ୟବହାର କରୁଥିଲେ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ଯେ ଖ୍ରୀଷ୍ଟପୂର୍ବ କେତେ ଶତାବ୍ଦୀ ପୂର୍ବରୁ ରଚିତ ଋକ୍ ବେଦ ଏହି ଶାଖାର ପ୍ରାଥମିକ ନିଦର୍ଶନ? ତ କ'ଣ କରିବ? ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀ କରିବ। ଠିକ ଅଛି। ଏଇ ଜିନିଷକୁ ମନେ ରଖିବ। ତାପରେ କ୍ୱେଶ୍ଚନ ପଚାରିବ ଯେ ସଂସ୍କୃତକୁ ଇଂରାଜୀରେ କେଉଁ ଭାବରେ ନିରୂପଣ କରାଯାଇଛି? ତାହେଲେ କ'ଣ କରିବ? କେଉଁ ଭାବରେ ନିରୂପଣ କରାଯାଇଛି? ରେଗୁଲେଟେଡ୍, କଲ୍ଟିଭେଟେଡ୍ ଓ କରେକ୍ଟ କରିବ। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କେତୋଟି ସ୍ତର ରହିଛି ଆଉ କ'ଣ କ'ଣ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କେତୋଟି ସ୍ତର ରହିଛି? ତିନିଟି ସ୍ତର ରହିଛି, ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ଏଇ ଜିନିଷ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ପଚାରିବ ଏକ୍ଜାମରେ। ଠିକ ଅଛି, ପଚାରିଛି ମଧ୍ୟ। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତରଟି କ'ଣ ପଚାରିବ। ତ ପ୍ରଥମ ସ୍ତରଟି ହେଉଛି ପାଲି। କ'ଣ କରିବ? ପାଲି। ଠିକ ଅଛି। ତ ଋକ୍ ବେଦଙ୍କ ଧର୍ମ ଆଉ ଅଶୋକଙ୍କ ଅନୁସାରେ କେଉଁ ଭାଷାରେ ରଚିତ ହୋଇଛି? ଏଇଟା ପାଲି ଭାଷାରେ ରଚିତ ହୋଇଛି। ଆମକୁ କ୍ୱେଶ୍ଚନ ପଚାରିବ ଯେ ବୁଦ୍ଧଦେବଙ୍କ ଧର୍ମ ଆଉ ଅଶୋକଙ୍କ ଅନୁଶାସନ କେଉଁ ଭାଷାରେ ଏଇଟା ରଚିତ ହୋଇଛି? ପାଲି ଭାଷା କରିବ। କେଉଁ ଭାଷା? ପାଲି ଭାଷା। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିବ ଯେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତରଟି କ'ଣ? ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ ଭାଷା।
ତୃତୀୟ ସ୍ତରଟି ହେଉଛି ଅପଭ୍ରଂଶ। ଠିକ ଅଛି। ତ ଭାରତରେ ପ୍ରଚଳିତ ଥିବା ପାଞ୍ଚ ଗୋଟି ମୁଖ୍ୟ ପ୍ରାକୃତ ଭାଷା ଗୁଡ଼ିକ କ'ଣ କ'ଣ? ତାହେଲେ କ'ଣ କରିବ? ଏଇ ପ୍ରାକୃତ ଭାଷା ପାଞ୍ଚଟି ମୁଖ୍ୟ ପ୍ରାକୃତ ଭାଷା ରହିଛି, ସେଇଗୁଡ଼ିକ ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ଏଇ ପାଞ୍ଚଟି ନାଁ ମନେ ରଖିବା ପାଇଁ ପଡ଼ିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିବ ଯେ ଏ ମହାରାଷ୍ଟ୍ରୀ ପ୍ରାକୃତ ଭାଷା କେଉଁଠାରେ ପ୍ରଚଳିତ ଥିଲା? ତାହେଲେ କ'ଣ କରିବ? ଏଇଟା ଦକ୍ଷିଣ ପଶ୍ଚିମାଞ୍ଚଳରେ ଥିଲା, ଏଇଟା ପ୍ରଚଳିତ ଥିଲା, ମାନେ ବ୍ୟବହାର କରୁଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳରେ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିବ ଯେ ଏ ସୌରସେନୀ ଭାଷା କେଉଁଠାରେ ଏଇଟା ପ୍ରଚଳିତ ଥିଲା? ଏ ସୌରସେନୀ ଏଟା ମଧ୍ୟ ଭାରତରେ ଏଇଟା ପ୍ରଚଳିତ ଥିଲା। କେଉଁଠାରେ? ମଧ୍ୟ ଭାରତରେ। ତାପରେ କ୍ୱେଶ୍ଚନ ପଚାରିଛି, ମାଗଧୀ ଭାଷା କେଉଁଠାରେ ପ୍ରଚଳିତ ଥିଲା? ଏଇ ମାଗଧୀ ଭାଷାଟା ଆମର ପୂର୍ବ ଭାରତରେ ଏଇଟା ପ୍ରଚଳିତ ଥିଲା। କେଉଁଠାରେ? ପୂର୍ବ ଭାରତରେ। ଠିକ ଅଛି। ତାପରେ ପୈଶାଚୀ ଭାଷା କେଉଁଠାରେ ଏଇଟା ପ୍ରଚଳିତ ଥିଲା? ଏଇଟା କ'ଣ କହିବ? ଉତ୍ତର ପଶ୍ଚିମ ଭାରତରେ କରିବ। ଠିକ ଅଛି। ତାପରେ ଅର୍ଦ୍ଧମାଗଧୀ ଭାଷା ଏଇଟା କେଉଁଠାରେ ପ୍ରଚଳିତ ଥିଲା? ତାହେଲେ କ'ଣ କରିବ? ପୂର୍ବ ଭାରତରେ ଏଇଟା ପ୍ରଚଳିତ ଥିଲା। ତ ଏଇ ଜିନିଷ ମନେ ରଖିବାର ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, କିଏ ନିୟ ପ୍ରାକୃତ ଭାଷାର ସନ୍ଧାନ କରିଥିଲେ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନିୟ ପ୍ରାକୃତ ଭାଷାର ସନ୍ଧାନ କିଏ କରିଥିଲେ? ତ ସାର୍ ଆର୍ ଏଲ୍ ଷ୍ଟେନ୍ କରିବ। କ'ଣ କରିବ? ସାର୍ ଆର୍ ଏଲ୍ ଷ୍ଟେନ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ନିୟ ପ୍ରାକୃତ ଭାଷା ସହିତ କେଉଁ ଅଭିଲେଖର ଭାଷା ସହିତ ସାମ୍ୟ ରହିଛି ବୋଲି ଭାଷାବିତ୍ ମାନଙ୍କର ମତ ପଚାରିଛି। ତ କେଉଁ ଅଭିଲେଖ? ତ କ'ଣ କରିବ? ଅଶୋକଙ୍କର ସୋହାବାଜଗଡ଼ି ଓ ମାନସେରା କରିବ। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଅଶୋକଙ୍କର ସୋହାବାଜଗଡ଼ି ଓ ମାନସେରା କରିବ। ଠିକ ଅଛି। ବହିରେ ଅଛି, ଦେଖିବ। ତାପରେ କ୍ୱେଶ୍ଚନ ପଚାରିଛି ଯେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତରଟି କ'ଣ? ତାହେଲେ କ'ଣ କରିବ? ଅପଭ୍ରଂଶ ଭାଷା। ତ ଏଇ ତିନିଟି ଜିନିଷ ମନେ ରଖିବାର ଅଛି। ଠିକ ଅଛି। ପାଲି, ପ୍ରାକୃତ, ଅପଭ୍ରଂଶ। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତରଟି ହେଉଛି ଅପଭ୍ରଂଶ। ଆମକୁ କ୍ୱେଶ୍ଚନ ପଚାରିବ, କେଉଁମାନଙ୍କର ବୌଦ୍ଧ ଜ୍ଞାନ ଆଉ ଦୋହା ଏବଂ ତୁଳସୀ ବଚନ ଅପଭ୍ରଂଶ ଭାଷାରେ ଲିଖିତ ପଚାରିଛି। କେଉଁମାନଙ୍କର? ତାହେଲେ କ'ଣ କରିବ? ସିଦ୍ଧାଚାର୍ଯ୍ୟ ମାନଙ୍କର। ଠିକ ଅଛି। ତ ଆପଣ କହିପାରିବେ ଚର୍ଯ୍ୟାଚାର୍ଯ୍ୟ, ସିଦ୍ଧାଚାର୍ଯ୍ୟ ମାନଙ୍କର ବୌଦ୍ଧ ଜ୍ଞାନ ଆଉ ଦୋହା ଏବଂ ତୁଳସୀ ବଚନ ଅପଭ୍ରଂଶ ଭାଷାରେ ଏଇଟା ଲିଖିତ ହୋଇଛି। ତ ଏଇ ଜିନିଷ ମନେ ରଖିବ, କାହିଁକିନା ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ତାପରେ ସିଦ୍ଧାଚାର୍ଯ୍ୟ ମାନଙ୍କ କେତେ ଖ୍ରୀଷ୍ଟାବ୍ଦ ବେଳକୁ ଆଧୁନିକ ଆର୍ଯ୍ୟମାନଙ୍କର ଉତ୍ପତ୍ତି ଘଟିଥିଲା? ତ କ'ଣ କରିବ? 1000 କିମ୍ବା 1100 ଖ୍ରୀଷ୍ଟାବ୍ଦ କରିବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିବ ଯେ ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କର ମଧ୍ୟରେ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା କେଉଁ ଭାଷା ସର୍ବପ୍ରଥମେ ପଚାରିଛି। ତ ଓଡ଼ିଆ ଭାଷା। କ'ଣ କରିବ? ଓଡ଼ିଆ ଭାଷା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିବ, ଇରାନୀୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ପଚାରିଛି। ତ ଇରାନୀୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଆଦି, ମଧ୍ୟ, ତାପରେ ଆଧୁନିକ ଇରାନୀୟ। ଠିକ ଅଛି। ଆଦି ଇରାନୀୟ ଭାଷା, ମଧ୍ୟ ଇରାନୀୟ ଭାଷା, ତାପରେ ଆଧୁନିକ ଇରାନୀୟ ଭାଷା। ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି ଇରାନୀୟ ଭାଷାକୁ। ତ ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥର ନାମ କ'ଣ? ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥର ନାମ ହେଉଛି ବେଦ କରିବ। ଠିକ ଅଛି। ଆମକୁ କ୍ୱେଶ୍ଚନ ପଚାରିବ ଯେ ରୋଜାଷ୍ଟିଆନ ମାନଙ୍କର ଧର୍ମ ଗ୍ରନ୍ଥର ନାମ କ'ଣ? ତାହେଲେ କ'ଣ କରିବ? ଆଭେସ୍ତା କରିବ। କ'ଣ କରିବ? ଆଭେସ୍ତା। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? କାହାକୁ ପ୍ରାଚୀନ ପାରସିକ ଭାଷାର ନମୁନା ବୋଲି କୁହାଯାଏ? ଠିକ ଅଛି। କାହାକୁ ପ୍ରାଚୀନ ପାରସିକ ଭାଷାର ନମୁନା ବୋଲି କୁହାଯାଏ ପଚାରିଛି। ତ କ'ଣ କରିବ? ଇରାନର ବେହିସ୍ତାନ ନାମକ ସ୍ଥାନରେ ପ୍ରସ୍ତର ଗାତ୍ରରେ ଯେଉଁ ତ୍ରିଭାଷୀ ଅଭିଲେଖ ଅଛି, ସେଇଟାକୁ କ'ଣ କୁହାଯାଏ? ପ୍ରାଚୀନ ପାରସିକ ଭାଷାର ନମୁନା ବୋଲି କୁହାଯାଇଥାଏ। ତ ମନେ ରଖିବ, ଇରାନର ବେହିସ୍ତାନ ନାମକ ସ୍ଥାନରେ ପ୍ରସ୍ତର ଗାତ୍ରରେ ଯେଉଁ ତ୍ରିଭାଷୀ ଅଭିଲେଖ ଅଛି, ସେଇଟାକୁ କ'ଣ କୁହାଯାଇଥାଏ? ପ୍ରାଚୀନ ପାରସିକ ଭାଷାର ନମୁନା ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ଅଭିଲେଖରେ ପ୍ରାଚୀନ ପାରସିକ ଭାଷାର ନମୁନା ରହିଛି? କ'ଣ କରିବ? ଡରାୟସ ଚକସିଜ କରିବ। ଠିକ ଅଛି। ଏଇଟା ବହିରେ ଅଛି, ହେଲା, ବହିରେ ଅଛି, ଦେଖିବ। ତାପରେ ମଧ୍ୟ ଇରାନୀୟ ଭାଷାର ନାମ କ'ଣ ପଚାରିଛି। ମଧ୍ୟ ଇରାନୀୟ ଭାଷାର ନାମ କ'ଣ? ତାହେଲେ କ'ଣ କରିବ? ପାହଲବୀ କରିବ। କ'ଣ କରିବ? ପାହଲବୀ। ତାପରେ ପାହଲବୀ ଭାଷାର ବିକାଶ କାଳ କେବେ? ପାହଲବୀ ଭାଷାର ବିକାଶ କାଳ କେବେ? ତାହେଲେ ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 900 କରିବ।
ଠିକ ଅଛି। ପାହଲବୀ କେଉଁ ଭାଷାର ସମକକ୍ଷ ପଚାରିବ। ତାହେଲେ କ'ଣ କରିବ? ପାହଲବୀ କେଉଁ ଭାଷାର ସମକକ୍ଷ? ତ ଭାରତୀୟ ଆର୍ଯ୍ୟ ଭାଷା ପାଲି ଆଉ ପ୍ରାକୃତିକ ଭାଷାର ସମକକ୍ଷ। ନେକ୍ସଟ କ୍ୱେଶ୍ଚନ ପଚାରିବ, ଆଧୁନିକ ଇରାନୀୟ ଭାଷା ଗୁଡ଼ିକ କ'ଣ କ'ଣ ପଚାରିଛି। ତାହେଲେ କ'ଣ କରିବ? ବାଲୁଚି ଓ ପସ୍ତୁ କରିବ। ବହିରେ ଅଛି, ସବୁ ଜିନିଷ ବହିରେ ଅଛି। ଠିକ ଅଛି। ବାଲୁଚି ଭାଷାକୁ କେଉଁଠାର ଲୋକମାନେ ବ୍ୟବହାର କରିଥାନ୍ତି? ତ କ'ଣ କରିବ? ପଶ୍ଚିମ ପାକିସ୍ତାନର କେତେକ ଲୋକ ବ୍ୟବହାର କରିଥାନ୍ତି। ଯଦି ଆମକୁ କ୍ୱେଶ୍ଚନ ପଚାରିବ, ପସ୍ତୁ ଭାଷା କାହାର ରାଷ୍ଟ୍ର ଭାଷା? ତାହେଲେ କ'ଣ କରିବ? ଆଫଗାନିସ୍ତାନ କରିବ। କ'ଣ କରିବ? ଆଫଗାନିସ୍ତାନ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଆଧୁନିକ ଭାଷା ଗୁଡ଼ିକର ନାମ କ'ଣ କ'ଣ ପଚାରିଛି। ଆଧୁନିକ ଭାଷା ଗୁଡ଼ିକର ନାମ କ'ଣ କ'ଣ? ତ ଇରାନର ପର୍ସିଆନ, ପଶ୍ଚିମ ଇରାନର କୁର୍ଦିଶ ଏବଂ ଉତ୍ତର କକେସସର ଓସେଟିକ୍ କରିବ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିବ ଯେ ଆର୍ମେନୀୟ ଭାଷାର ଭାଷା କ୍ଷେତ୍ର କେଉଁଠି ପଚାରିଛି। ତ କ'ଣ କରିବ? ପଶ୍ଚିମ ରୁଷ, ପୂର୍ବ ତୁର୍କୀ ଓ କକେସସ୍ ପାର୍ବତ୍ୟ ଅଞ୍ଚଳ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେତେ ଶତାବ୍ଦୀ ପର୍ଯ୍ୟନ୍ତ ଆର୍ମେନୀୟ ଭାଷାର ସନ୍ଧାନ ମିଳି ନଥିଲା ପଚାରିଛି। ତ କ'ଣ କରିବ? ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଠିକ ଅଛି। ତାପରେ ଆଧୁନିକ ଆର୍ମେନୀୟ ଭାଷାକୁ କେଉଁ କେଉଁ ଆର୍ମେନୀୟ ଭାବରେ ବିଭକ୍ତ କରାଯାଇଛି? ତ କ'ଣ କରିବ? ପୂର୍ବ ଆଉ ପଶ୍ଚିମ ଆର୍ମେନୀୟ ଏମିତି ବିଭକ୍ତ କରାଯାଇଛି। ତାପରେ ପୂର୍ବ ଆର୍ମେନୀୟ ଭାଷା କେଉଁ କେଉଁ ଅଞ୍ଚଳରେ ବ୍ୟବହୃତ ହୁଏ ପଚାରିଛି। କେଉଁ କେଉଁ ଅଞ୍ଚଳରେ? ରୁଷ ଅଞ୍ଚଳରେ ଏଇଟା ବ୍ୟବହୃତ ହୋଇଥାଏ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ପଶ୍ଚିମ ଆର୍ମେନୀୟ ଭାଷା କେଉଁ ଅଞ୍ଚଳରେ ଏଇଟା ବ୍ୟବହାର ହୋଇଥାଏ? ଏଇ ଭାଷାଟା ତୁର୍କୀ ଅଞ୍ଚଳରେ ଏଇଟା ବ୍ୟବହାର କରାଯାଇଥାଏ। ଠିକ ଅଛି। ତ କିଏ ଆର୍ମେନୀୟ ପରିବାରର ଏକ ଶାଖା ପଚାରିଛି। ତାହେଲେ କ'ଣ କରିବ? ଜିପସ କରିବ। କ'ଣ କରିବ? ଜିପସ। ଠିକ ଅଛି। ତ କେତେ ମସିହା ପର୍ଯ୍ୟନ୍ତ ଆଲବେନୀୟ ଭାଷା ବିଷୟରେ ବିଶେଷ କିଛି ଅଧ୍ୟୟନ କରାଯାଇ ନଥିଲା ପଚାରିଛି। ତ କ'ଣ କରିବ? 1685 ମସିହା କରିବ। ଠିକ ଅଛି। ଆଲବେନୀୟ ପରିବାରର କେତୋଟି ଉପଶାଖା ଆଉ କ'ଣ କ'ଣ ରହିଛି ପଚାରିଛି। କେତୋଟି ଉପଶାଖା ଆଉ କ'ଣ କ'ଣ? ଆଲବେନୀୟ ଭାଷା ପରିବାର ଦୁଇଟି ରହିଛି, ଗୋଟେ ହେଉଛି ଗେଗ ଆଉ ଗୋଟେ ହେଉଛି ତୁସ୍କ। ଠିକ ଅଛି। ତ ଆଜି ଆମେ 50ଟା କରିଛୁ କ୍ୱେଶ୍ଚନ୍, ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। ଠିକ ଅଛି। ଏତିକିଟା ଆମେ କରିଛୁ, ତ ଏଟାକୁ ବାରମ୍ବାର ବାରମ୍ବାର ରିଭିଜନ କରିବ, ପେନ୍ ପେପରରେ ଲେଖିବ, ଅଭ୍ୟାସ କରିବ, ଯଦ୍ୱାରା କି ଇଜିଲି ମନେ ରହିଯିବ। ଭିଡ଼ିଓ ଦେଖିବା ସହିତ, ଶୁଣିବା ସହିତ ଯଦି ନିଜେ ଲେଖିବ ନା, ତାହେଲେ ତୁମର ହିଁ ରିଭିଜନ ହେବ। ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ତାପରେ ପଢ଼ୁଛନ୍ତି, ନିଜେ ଲେଖୁଛନ୍ତି, ତ ଏକା ସାଙ୍ଗରେ 3, 4, 5 ଥର ରିଭିଜନ ହେଉଛି। ଏମିତି କଲେ ଆପଣଙ୍କର ହିଁ ବେନିଫିଟ୍, ଆପଣଙ୍କର ହିଁ ଅଧିକ ଲାଭ। ତ ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। ଠିକ ଅଛି। ସୋ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲ ଜଏନ୍ ହୋଇନାହାନ୍ତି, ତ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ମଧ୍ୟ ଲିଙ୍କ ରହିଛି ଟେଲିଗ୍ରାମ, ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବରେ ଯଦି ଜଏନ୍ ହେଇନ, ତ ୟୁଟ୍ୟୁବରେ ମଧ୍ୟ ସବସ୍କ୍ରାଇବ୍ କରିନ ତ କରିବ। ଠିକ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା, ଆଉ ବହୁତ ସାରା ରହିଛି। ଠିକ ଅଛି।